ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ। ଯେଉଁମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଦୟାକରି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ଏତେ ସଂଖ୍ୟାରେ ନାରୀମାନେ ମଥାରେ କଳସ ଧରି କୁଆଡ଼େ ଲାଇନ୍ ବାଇ ଲାଇନ୍ ହେଇ କୁଆଡ଼େ ବାହାରିଛନ୍ତି, ଆପଣମାନେ ସେଇ କଥା ଭାବୁଥିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଆମର ଏଠି ପ୍ରତିବର୍ଷ ଗାୟତ୍ରୀ କଳସ ଅଣାଯାଏ, ଯାହାକି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂରଣ ନିମନ୍ତେ ଏଠିକି ମଥାରେ କଳସ ଧରି ବାହାରିଥାନ୍ତି, ଯାହାକି ସିମୁଳିଆ ଠାରୁ କୁପାରୀ ଅମ୍ବିକା ମନ୍ଦିର ନିକଟସ୍ଥ ଏକ ପୋଖରୀରୁ କଳସ ବୁଡ଼ାଇଥାନ୍ତି ଆଉ ପୁଣି ଥରେ ବାହାରି ଯାଇଥାନ୍ତି ସିମୁଳିଆ। ଆପଣମାନେ ଦେଖୁଛନ୍ତି ସେହି ସମୟର ଦୃଶ୍ୟ। ହଜାର ହଜାର ନାରୀ ମହିଳାମାନେ ଏଥିରେ ନିଜକୁ ଅଂଶଗ୍ରହଣ କରିଥାନ୍ତି। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଦେଖିପାରୁଛନ୍ତି ତ ଦର୍ଶକ ବନ୍ଧୁ, କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ନିମନ୍ତେ କଳସ ବୁଡ଼ାଇବା ପାଇଁ ଆଗକୁ ଆଗକୁ ଯାଉଛନ୍ତି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି କେତେ ଏଥିରେ ଲୋକ ପ୍ରକୃତରେ ଭାଗ ନେଇଛନ୍ତି। ଆଉ ସନ୍ଧ୍ୟାବେଳେ ମଧ୍ୟ ସେଠି ଯଜ୍ଞ ଆଉ ବହୁତ ବଡ଼ ବଡ଼ ପ୍ରବଚକ ପ୍ରବଚନ ଦେଇଥାନ୍ତି। ସେସବୁକୁ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରୁଛି। ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୁଏ ଆମର ଏଠି ପ୍ରତିବର୍ଷ, ଯାହାକି ଏଠାକାର ପାଖ ଆଖ ଚାରି ପାଞ୍ଚଟି ପଞ୍ଚାୟତର ଲୋକ ଏକାଠି ହୋଇଥାନ୍ତି। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।
Burning the bridge that keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear of